ଆମେ ଯେଉଁ ବିଜ୍ଞାନ ପ୍ରସାର କଥା କହୁଛୁ, ଯାହା ବାସ୍ତବତା ସମାଜର ଆଉ ଆର ପ୍ରଗତି କଥା ବାର୍ତ୍ତା ଆୱାରନେସ୍ ଆମେ ଦେଉଛୁ ହେତୁବାଦୀ ସଂଗଠନ ତରଫରୁ। କିନ୍ତୁ ବଡ଼ ଦୁଃଖର ବିଷୟ, ଯେଉଁମାନେ ସମ୍ବିଧାନ ଧ୍ୱଂସ, ଗଣତନ୍ତ୍ର ହତ୍ୟା ନାରା ଦେଉଛନ୍ତି, ଆମେ ତାଙ୍କୁ ଘୃଣା କରୁଛୁ। ବୁଦ୍ଧ ଆମ୍ବେଦକର ଯେଉଁ ବାସ୍ତବବାଦ ଥିଲା, ସମାଜର ପ୍ରଗତି ଏବଂ ପ୍ରସାର ହେବା କଥା, ତା ଆମେ ସେ ଅବସ୍ଥା ଜାରି ରଖିଛୁ। ଆଗାମୀ ଦିନ ଯଦି ଆଘାତ ହେଲେ ବି ଆମେ ସେ ଏଇ ବିଜ୍ଞାନ ଯାହା ବାସ୍ତବବାଦ ତାକୁ ସେମିତି ଆୱାରନେସ୍ କରିବୁ।
ନା, ଆଜି ଆପଣମାନେ ଆଜି କେତେବେଳେ ଆସିଥିଲେ ଆପଣମାନେ, ଆଉ ଆସିଲା ପରେ କଣ ଘଟଣା ଘଟିଲା?
ଘଟଣା ଭିତରେ ଯେ ଆମେ ଯେତେବେଳେ ନିର୍ଦ୍ଦିଷ୍ଟ କକ୍ଷରେ ଥିଲୁ, କକ୍ଷରୁ ଗେଟ୍ ଭିତରେ ଥିବା ଭିତରେ ଜୟ ଶ୍ରୀରାମ ନାରା ଦେଇ ଆମକୁ ଗୋବର, ଢେଲା ଏବଂ ବମ୍ ବି ପକାଇଛନ୍ତି, ଯାହା ସ୍ପଟ୍ ଅଛି, ଆପଣ ଦେଖିପାରିବେ, ସେ ଭିଜୁଆଲ ଜାଣିପାରିବେ। କିନ୍ତୁ ମୋତେ ଯେଉଁ ଢେଲା ମାଡ଼ ଦେଲା, ମୁଣ୍ଡ ବି ବହୁତ ବୁଲୁଛି। ମୁଁ ପରେ ବି ବୟାନ ଦେବି ଆପଣଙ୍କୁ।
ଠିକ ଅଛି।
ଆମେ କହିଥିଲୁ ଏଇଟା ଗୋଟେ ବିଜ୍ଞାନ ସମ୍ମତ କଥା। ଆମେ ସେମାନଙ୍କୁ ବୁଝେଇବା ପାଇଁ ଚାହିଁଥିଲୁ, କନଫ୍ୟୁଜନ ଆସିଥିଲା। ତେଣୁ ଆମେ ଆଉ କିଛି ବିଶେଷ କିଛି ତା ଭିତରେ ଇଏ କରିନୁ, କୌଣସି ଧର୍ମ ସହିତ ଆମର ବା ଜାତି ସହିତ
ତ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରତିକ୍ରିୟା ସୃଷ୍ଟି ହେଇଛି, ଧର୍ମୀୟ ଭାବନାକୁ କୁଠାରଘାତ କରୁଛନ୍ତି, ଅନଲଫୁଲ କଂଗ୍ରିଗେସନ ହେଇଛି ଭଳି।
ଧର୍ମୀୟ ଭାବନା ସହିତ ଏହା ତ ଅତ୍ୟନ୍ତ ଦୁଃଖର ବିଷୟ ଯେ ଏମିତି ଗୋଟେ ହବା ଦୁଃଖର ବିଷୟ। ତେଣୁ ଆକୁ ଆମେ ନିନ୍ଦା କରୁଛୁ। ଏଇଭଳି କୌଣସି ଗୋଟେ ବିଜ୍ଞାନ ଉପରେ ଆକ୍ରମଣ, ଏଟା ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ଆମେ କିଛି କରିନାହୁଁ, ଆମେ ବିଜ୍ଞାନକୁ ପ୍ରମୋଟ କରିବା ପାଇଁ ଏସବୁ କଥା କରୁଛୁ।
ସାର୍, ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି?
ସେ କଥା କାହିଁ ପଚାରୁଛନ୍ତି?
ନା ସାର୍, ଆପଣ କରନ୍ତି ନା ନାହିଁ?
ସେସବୁ ସମ୍ପର୍କରେ କହିବେ ନା। ଆଜି
ଯେତେବେଳେ ଜଗନ୍ନାଥ ଉପାସ ରହୁଛନ୍ତି, ଜଗନ୍ନାଥ ପାକତ୍ୟାଗ ହଉଛି, ତ ସାରା ଯୋଉ ଓଡ଼ିଆ ଲୋକମାନେ ରହୁଛନ୍ତି, ତ ସେଥିରେ ଆପଣଙ୍କର ଅସୁବିଧା କୋଉଠି ରହିଲା?
ଠିକ ଅଛି, ମୁଁ ସେ ସମ୍ପର୍କରେ କିଛି କହିପାରିବିନି। ଖାଇଲେ କିଛି ଅସୁବିଧା ନାହିଁ।
ନାଇଁ, ଜଗନ୍ନାଥ
ଜଗନ୍ନାଥ ସମ୍ପର୍କରେ ମୁଁ କିଛି କହିପାରିବିନି।
ଲୋକମାନେ କହୁଛନ୍ତି ଯେ ଯଦି ଖାଇବାର ଅଛି ଘରେ ଖାଉଛନ୍ତି।
ନାଇଁ, ଆମେ ବୁଝେଇବା ପାଇଁ ଚାହିଁଥିଲୁ, ଏଇଟା ସାଧାରଣ ଲୋକଙ୍କୁ ବୁଝେଇବା ପାଇଁ ଚାହିଁଥିଲୁ।
ଇଏ ଗୋଟେ ସଭ୍ୟ ସମାଜରେ ହେବା କଥା କି ଖରାପ ଭାଷାରେ ଜଣକୁ ଗାଳି ଦେବା, ଗୋଟେ ଅନୁଷ୍ଠାନକୁ ଟେକା ମାରିବା, ଭାଙ୍ଗିବା, ଏବଂ ଦୁଇ ତିନିଟି ଯୁବକମାନଙ୍କ ବି ଆକ୍ରମଣ ହେଇଛି, ଢେଲା ବାଜିଛି, ଆମେ ଏଫଆଇଆର ଦେଇଛୁ, ବୁଝିଲେ। କଥା ହଉଛି ଆଜ୍ଞା, କିଏ କଣ ଖାଇବ, କିଏ କଣ ପିନ୍ଧିବ, ତାର ବ୍ୟକ୍ତିଗତ ଅଧିକାର, ବୁଝିଲେ, ଏ ସାମ୍ବିଧାନିକ ଅଧିକାର। ଆପଣମାନେ ଶିକ୍ଷିତ ଲୋକ, ଆପଣ ଜାଣିଛନ୍ତି ସମ୍ବିଧାନର 51A ଧାରା, Indian Constitution under Article 51A କୁହାଯାଉଛି ଯେ ବିଜ୍ଞାନକୁ ପ୍ରସାର କର, ବୁଝିଲେ, ସାଇଣ୍ଟିଫିକ ଟେମ୍ପରାମେଣ୍ଟଟାକୁ ଡେଭଲପ କର। ତେଣୁ କିଛି ଲୋକ ଆପଣ ଦେଖିଥିବେ, ପ୍ରଫେସର ଆସିଛନ୍ତି ଚାରି ପାଞ୍ଚ ଜଣ, ଆମର ବାଣୀବିହାର ୟୁନିଭର୍ସିଟିରୁ ବି ପ୍ରଫେସର ଆସିଛନ୍ତି, ଷ୍ଟୁଡେଣ୍ଟସ୍ ଆସିଛନ୍ତି ଏବଂ ଇଞ୍ଜିନିୟର, ଡକ୍ଟର ଅଛନ୍ତି। ଆପଣ ଦେଖିଲେ ଯେତେ ଜଣ ଅଛୁ, ପ୍ରାୟ 400 ଖାତାରେ ସବୁ ସିଗ୍ନେଚର ହେଇଛି। ଏଥିରେ କିଏ ମଦ ଖାଇଛି? ଆଉ ଆପଣ ତ ବାହାରେ ଦେଖିଲେ କି ପ୍ରକାର ତାଙ୍କର ମଦ ଗଞ୍ଜେଇ ନ ଖାଇଲେ ଏ ତ ଭାରି। ମୁଁ ତ ଜଣେ ପଚାରିଲି, "ଆରେ ଭାଇ, ଗନ୍ଧୁଛୁ କାହିଁ ପାଟିଟା? ତୁ ତ ରାମ ଭକ୍ତ, ହଁ, ଜୟ ଶ୍ରୀରାମ। ରାମର କଣ ବିରୋଧୀ? ରାମଙ୍କର, ହନୁମାନଙ୍କର, ସୀତାଙ୍କର ଆମେ କିଏ ବିରୋଧୀ ନହଉ?" ବୁଝିଲେ। କଥା ହଉଛି ଆମେ ଆଜି ଯୋଉମାନେ ପ୍ରଚାର କରୁଛନ୍ତି ଯେ ଆଜି ଖାଇଲେ ଖରାପ ହବ, ତିନି ଚାରିଟା 4 ମାସ ଗୋଟିଏ ଦେଶରେ ସୂର୍ଯ୍ୟ ଦେଖାଯାଆନ୍ତି, ତମସାଚ୍ଛନ୍ନ ଦେଶ ବୋଲି ଆମେ ପାଠ ପଢୁଛୁ। ସେ ଦେଶରେ ଲୋକ ଖାଉଛନ୍ତି, ସୂର୍ଯ୍ୟ କିରଣ ନାହିଁ, ଅଜୀର୍ଣ୍ଣ ହେଲା କି? ହସ୍ପିଟାଲ ଗଲେ କି? ରାତିରେ ଆମେ ଖାଉଛେ, ଅଜୀର୍ଣ୍ଣ ହେଲା କି? ତେଣୁ ବିଜ୍ଞାନର କଥା, ଆମେ ବିଜ୍ଞାନଟାକୁ ପ୍ରସାର କରୁଛୁ ଅନ୍ଧବିଶ୍ୱାସ କୁସଂସ୍କାର ବିରୁଦ୍ଧରେ ଏକ ଅଭିଯାନ। ଆପଣ ଜାଣିଥିବେ, ଚଉଠି ଦିନ ଗାଁ ଗଣ୍ଡାରେ, ମୁଁ ଗୋଟେ ଗାଁରେ ରହୁଛି ଗଞ୍ଜାମ ଜିଲ୍ଲାରେ, ଆମେ ଦେଖିଛୁ ସାପ ବିଳାରେ କ୍ଷୀର ଅଣ୍ଡା ପକାନ୍ତି, ପକଉଛନ୍ତି ଲୋକ, ଆମେ ବିରୋଧ କରୁନୁ। କିନ୍ତୁ ମୋର ସେ ବିଶ୍ୱାସ ନାହିଁ, କ୍ଷୀର ଅଣ୍ଡା କାହିଁକି ସାପର ବିଳାରେ ପକା ହବ, ଗାତରେ ପକା ହବ? ଲୋକ ଲୋକଙ୍କୁ ଛୁଉଁନଥିଲେ, ବିଳାରେ ପକା ହବ, ଗାତରେ ପକା ହବ? ଲୋକ ଲୋକଙ୍କୁ ଛୁଉଁନଥିଲେ ଦିନେ ଥିଲା, ଆଜି ତ ସେଇ ଅବସ୍ଥା ନାହିଁ, ଆଜି ପରିବର୍ତ୍ତନ ହେଇଛି। ଯୌତୁକ ପ୍ରଥା ଉପରେ ଅତ୍ୟାଚାର ବି କମିଛି।
ଆଜ୍ଞା, ଆପଣ ଆଜି ଚିକେନ
ମୁଁ ଆଜ୍ଞା, ମୁଁ ଚିକେନ ଖାଇଲି, ଭାତ ଖାଇଲି, ବିରିୟାନୀ ବି ଅଛି, ଟିକେ ଡେରିରେ ଆସିଲା। ବିରିୟାନୀ ମୁଁ ତ ଖାଉଛି। ଯଦି କିଏ କହିବ ବିରିୟାନୀ ମୁସଲିମ ଖାନା, ତମେ ଖାଉନ। ହିନ୍ଦୁ ଖାନାଟା କଣ ଗଞ୍ଜେଇ?
ଆପଣ ଆଜି କଣ ଖାଇଲେ?
ମୁଁ ଭାତ ଖାଇଲି, ମାଛ ବି ଖାଇଲି, ଚିକେନ ବି ଖାଇଲି, ବିରିୟାନୀ ମୁଁ ଖାଏ। ମୁଁ ସକାଳୁ ପଖାଳ ଖାଇକିରି ଆସିଥିଲି ଘରୁ। ମୁଁ ଚାଷୀ ପିଲା, ପଖାଳ ଖାଏ, ସମସ୍ତେ ଜାଣିଛନ୍ତି। ଏଠି ଯେତିକି ସାମ୍ବାଦିକ ଅଛନ୍ତି ସେମାନେ ଜାଣିଛନ୍ତି ଭଗବତୀ ଭବନରେ ଆମେ କଣ ଖାଉଛୁ। କଥା ହଉଛି କଣ ଖାଇବା, କଣ ପିନ୍ଧିବା, ଆକୁ ନେଇକିରି ଦ୍ୱନ୍ଦ୍ୱ।
ଜଗନ୍ନାଥଙ୍କୁ ଆପଣ ବିଶ୍ୱାସ କରନ୍ତି?
Why not? ମୁଁ ଜଗନ୍ନାଥ ଉପରେ ବହି ଲେଖିଛି। ଜଗନ୍ନାଥ ଖାଣ୍ଟି କମ୍ୟୁନିଷ୍ଟ, ତାଙ୍କର ସମ୍ପତ୍ତି ନାହିଁ, ତାଙ୍କ ପାଖରେ ଭେଦଭାବ ନାହିଁ।
ଜଗନ୍ନାଥଙ୍କ ପାଖରେ ଭେଦଭାବ ଅଛି?
ତ ଜଗନ୍ନାଥଙ୍କର ନାଇଁ,
ଦାସିଆ ବାଉରିଠୁ ନଡିଆ ନେଲେ ପରା, ଭକ୍ତ ସାଲବେଗ ପରା ତାଙ୍କର, ମୁସଲିମ ତ।
ନାରାୟଣ ବାବୁ, ଯେତେବେଳେ ଜଗନ୍ନାଥଙ୍କର ପାକତ୍ୟାଗ ରହୁଛି, ମନ୍ଦିର ବନ୍ଦ ରହୁଛି।
ତେଣୁ ଜଗନ୍ନାଥ ଶାନ୍ତି ଚାହାନ୍ତି, ଜଗନ୍ନାଥ ମୁକ୍ତି ଚାହାନ୍ତି, ଜଗନ୍ନାଥ ସାମ୍ୟ ଚାହାନ୍ତି। ତେଣୁ ଜଗନ୍ନାଥ ମୋ କମରେଡ, ମୁଁ କାହିଁକି ଜଗନ୍ନାଥଙ୍କର କଲଚରକୁ ବିରୋଧ କରିବି?
ହଁ, ଏଇଟା ତ ଜଗନ୍ନାଥ କଲଚର। ମନ୍ଦିରରେ ଯେତେବେଳେ ପାକତ୍ୟାଗ ହଉଛି, ମନ୍ଦିର ବନ୍ଦ ରହୁଛି, ଆପଣମାନେ କହୁଛନ୍ତି ବିରିୟାନୀ ଖାଆନ୍ତୁ।
ମନ୍ଦିରରେ କିଏ ଅଛି?
ଆପଣମାନେ ତାନ୍ତ୍ରିକ
ପଣ୍ଡା ପଡିଆରେ ଅଛନ୍ତି। ତାଙ୍କର ସମ୍ପତ୍ତି କେତେ ଆପଣ ଜାଣିଛନ୍ତି?
ସମ୍ପତ୍ତି କଥା
ଆପଣ ତ ମୋ ଭଳିଆ ଭଙ୍ଗା ଗାଡ଼ିଟା ଧରି ବୁଲୁଛନ୍ତି, ହିରୋ ହୋଣ୍ଡା। ସେମାନେ ବ୍ୟବସାୟ କରୁଛନ୍ତି, ତାଙ୍କୁ ବାଧୁଛି। ତାଙ୍କ କଥା ଆମେ ମାନିବୁନି, ଆମେ ସମ୍ବିଧାନ କଥାରେ ଚାଲିବୁ। ଦେଶର ଆଇପିସି ସିଆରପିସି ଅନୁଯାୟୀ ଚାଲିବୁ।
ନାଇଁ, ସମ୍ବିଧାନ ବି କହୁଛି ନା ଧର୍ମୀୟ ଭାବନା
କୋ ବେଦ କିଏ ଲେଖିଲା 3000 ବର୍ଷ ତଳେ, ତାକୁ ଆମେ ମାନିବୁ? ସମ୍ବିଧାନ ଅନୁଯାୟୀ ମାନିବୁ। ଦେଶର ଆଇନ ଉପରେ ଆମର ଭରସା ଅଛି। ଆମେ ରାତିରେ ତ ଜଣେଇଥିଲୁ ଡିସିପିଙ୍କୁ, ରାତିରେ ଆମେ ନିଜେ ମୁଁ କଥା ହେଇଛି ଏବଂ ପୋଲିସ ତ ଜଗିଛନ୍ତି। ସେମାନେ କାହିଁକି ଆସିଲେ ଟିକେ? ତାଙ୍କର ଅଫିସ ତ ନୁହଁ। ଆମେ ତାଙ୍କ ଅଫିସ ପାଖକୁ ଯାଇଛୁ କି? ପୋଲିସ ନଥିଲେ ତ ରକ୍ତାକ୍ତ ସଂଘର୍ଷ ହେଇଯାନ୍ତା।
ପୁଲିସ ତାଙ୍କୁ ଘୋଡେଇଲା।
ଆମେ କଣ ଡରୁଛୁ? ଆମେ ଡରୁନୁ। ଆମେ କଣ ତାଙ୍କେ ଜାଣିଛୁ? ମାଓବାଦୀ ବି ଅଛୁ ଏ ଭିତରେ, ମାଓବାଦୀ ଅଛୁ, ମାର୍କ୍ସବାଦୀ ଅଛୁ, ବୁଝିଲେ?
ତ ଏଇଟା ମାଓବାଦୀଙ୍କ ସମ୍ମିଳନୀ।
ଆମେ ଡରୁଆ ନୁହେଁ। ତମେ ଗଞ୍ଜାଇ ନିଶା ଛଡେଇ ଦବ, ଆଉ ଅଧଘଣ୍ଟା ରହିଥିଲେ। ଆମ ପାଖରେ ଅସ୍ତ୍ର ଅଛି, ବୁଝିଲେ? ଆମେ ପାକିସ୍ତାନୀ, ତମେ ଶଳା ବଡ ଦେଶପ୍ରେମୀ, ଗଞ୍ଜାଇ ଖାଉଛ କୌପୁରୀ ମାରିକିରି, ରାମାନନ୍ଦୀ ଚିତା କାଟିକିରି। ନାଇଁ ନାଇଁ, ସଂଘର୍ଷ ହବ ଆଗାମୀ ଦିନରେ। ବ୍ରହ୍ମପୁରରେ ବି ଆଜି ହେଇଛି ଲାଠିଚାର୍ଜ, ବାଲେଶ୍ୱରରେ ହେଇଛି, ସମ୍ବଲପୁରରେ ହେଇଛି। ଏ କଣ ଚାଲିଛି? ଆମେ ଆଲୋଚନା କରୁଛୁ ଗୋଟେ, ଆପଣ ଆସୁନାହାନ୍ତି। ଆମେ ତାଙ୍କୁ କହିଲୁ ତମେ ଗୋଟେ ଜାଗାରେ ସ୍ଥିର କର, ସେଟା ଆଲୋଚନା କରି ଆମେ ଯିବୁ, ଆଲୋଚନା କରିବା।
ଏବେ ବି
ତମ ପଏଣ୍ଟ ତମେ କୁହ, ଆମ ପଏଣ୍ଟ ଆମେ କହିବୁ।
ଏବେ ବି ଗଣମାଧ୍ୟମ କହିକି ଯୋଉମାନେ ଆସିଥିଲେ
ରାତିରେ କନକରେ ଭାଇ ଜଣେ କହୁଥିଲେ, ସେ ତ ପଣ୍ଡିତ ଜଣେ, ସେ ବାହାର କରିକି ପଳେଇଲେ, ୱାକଆଉଟ କଲେ, ଉତ୍ତର ଦେଇପାରିଲେନି। ଆଉ ଜଣେ ପଣ୍ଡିତ ବୁଢା କିଏ କହିଲେ ସେ ସମୟରେ 1 2 ବି ଯିବେନି। ମାନେ କଣ ଏ କଥା? ଏ ଏକବିଂଶ ଶତାବ୍ଦୀରେ 16ଶ ଶତାବ୍ଦୀର କଥା ଆମେ ମାନିବୁ ଆଜ୍ଞା? କିଏ ପଖାଳ ଖାଇବ, କିଏ ସାଧା ଖାଇବ, କିଏ ବିରିୟାନୀ ଖାଇବ, କିଏ କଣ ଖାଇବ। ଗଞ୍ଜେଇ ତମେ ଖାଉଛ, ଆମ କହୁଛ ବିରିୟାନୀ ଖାଉନ। ତମେ ଗଞ୍ଜେଇ ଖାଇବ, ତମେ ମଦ ଖାଇବ, ତମେ ଜାତି ପ୍ରଥା କୁସଂସ୍କାର ଏସବୁ ରହିବନି। ବିଜ୍ଞାନ ଆଗକୁ ଯାଉଛି, ବିଜ୍ଞାନକୁ ଧରିକି ସମାଜ ଆଗକୁ ଯିବ। ମୋବାଇଲ ଫୋନ ଥିଲା ନା ଏତେ ସବୁ ଯନ୍ତ୍ରପାତି ଥିଲା? ତେଣୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ଆପଣମାନେ ବିଜ୍ଞାନ ସପକ୍ଷରେ ରୁହନ୍ତୁ, କୁସଂସ୍କାର ଅନ୍ଧବିଶ୍ୱାସ ପ୍ରଚାର କରନ୍ତୁ। ଧନ୍ୟବାଦ। All the best.
ଆଜି ବିଜ୍ଞାନ କଥା ପଛକୁ ଆରାମସେ।
ହେଲମେଟ ଭାଇ, ହେଲମେଟ ଭାଇ, ଉଠିଲ ଟିକେ।
ଭାଇ, କ୍ୟାମେରା କିଧର କାଟ ଦିଅ।
ଟିକେ ସାଇଡ ମୋବାଇଲ।
ସବୁ କଥା ସାର୍ ଆଲୋଚନା ହେଲା, କିନ୍ତୁ ସେଇ ସମୟରେ ସାର୍
ମୋବାଇଲ ଭାଇ, ଆଗେ ମୋବାଇଲ ଡାଉନ
ମୋବାଇଲ ଡାଉନ କର ଭାଇ। ସିଲୁ ଭାଇ, ମୋବାଇଲ ବାହାର କର। ଆଉ ଟିକେ ପଛକୁ ଆସିବ।
ଭଗବାନଙ୍କ ନାଁରେ ମିଛ କହିକିରି, ଭଗବାନଙ୍କ ନାଁରେ ମିଛ କହିକିରି ସେମାନେ ଲୋକଙ୍କୁ କଥା ଉଠଉଛି।
ଏଠୁ ହେତୁବାଦୀର କଥା ଚାଲିଛି, ଏ ଲୋକ
ଆପଣ କଣ ପାଇଁ ଗୁଜୁରାଟର କଥା ଉଠଉଛନ୍ତି?
ଲୋକମାନେ ଗଣତନ୍ତ୍ର ପଛରେ ଯିବେ।
ଜଗନ୍ନାଥ ପରମ୍ପରା ଉପରେ ପ୍ରଶ୍ନ ଉଠୁଛି ସାର୍।
ଲୋକମାନେ ବିଜ୍ଞାନ ପଛରେ ଯିବେ, ଲୋକମାନେ ଗଣତନ୍ତ୍ର ପଛରେ ଯିବେ।
ଆପଣ ଘରେ ଖାଉନାହାନ୍ତି, ଆପଣ ଚ୍ୟାଲେଞ୍ଜ
ନା, ସେଟା ବି ଦରକାର।
କଥା କାଇଁ ଆଣୁଛନ୍ତି?
ଆପଣ ଖାଆନ୍ତୁ।
ନା, ଆମର ଧାର୍ମିକ ଭାବନାକୁ ଆପଣ କୁଠାଘାତ କରିବାକୁ କିଏ?
ନା, ଆଘାତକୁ ଆମେ ଆଘାତ କରୁନୁ।
ଆଉ ଆପଣ ଚ୍ୟାଲେଞ୍ଜ
ଆମେ ଖାଇଛୁ, ଆମ ଖାଦ୍ୟ ଆମେ ଖାଇବୁ, ତମ ଖାଦ୍ୟ ତମେ ଖାଇବ, ତମ ଖାଦ୍ୟ ତମେ ଖାଇବ, ଆମ ଖାଦ୍ୟ ଆମେ ଖାଇବୁ।
ଆପଣ ଘରେ
ଭାଇ, କାହିଁକି?